କୋରାପୁଟ ସହରରେ ଥିବା ମା ମୁତ୍ୟାଲୁମ୍ମା, ମା ତାରିଣୀ ଓ କନକ ଦୁର୍ଗାଙ୍କ ଭଳି ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏହି ଶକ୍ତିପୀଠ ଗୁଡ଼ିକ ରଙ୍ଗ ବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ କରିବା ସହିତ ରଙ୍ଗ ବେରଙ୍ଗର ପତାକା ଲଗାଯାଇଛି। କୁହାଯାଏ, ସପ୍ତମୀଠୁ ନବମୀ ଯାଏଁ ଏହି 3 ଦିନ ଧରି ମାତୃଶକ୍ତି ପୀଠଗୁଡ଼ିକରେ ନବରାତ୍ର ପୂଜା କରାଯାଏ। ଏହି ଦିନଗୁଡ଼ିକରେ ସନ୍ଧ୍ୟା ସମୟରେ ଆଳତି ପରେ ହୋମ ଏବଂ ତାପରେ ଚଣ୍ଡୀପାଠ, ଷୋଡ଼ଶ ଉପଚାର, 64 ଯୋଗିନୀ, ନବକୋଟି କାତ୍ୟାୟନୀମାନଙ୍କୁ ଆହ୍ୱାନ କରି ପୂଜା କରାଯାଏ। ଏପରିକି ଏହି ପୂଜା ମଧ୍ୟରାତ୍ର ଯାଏ ଚାଲିଥାଏ। ସକାଳେ ବାଳଭୋଗ ଓ ମଧ୍ୟାହ୍ନରେ ରାତ୍ରରେ ଅନ୍ନଭୋଗ ଓ କାକରା ମଣ୍ଡା ପିଠା ସ୍ୱତନ୍ତ୍ର ଭାବେ ପରସାଯାଏ। ଏହି 3 ଦିନ ଗୁଡ଼ିକରେ ମାନସିକଧାରୀମାନେ ଉପବାସ ବ୍ରତ ପାଳନ କରିଥାନ୍ତି। ଏପରିକି ପ୍ରମୁଖ ଦେବୀପୀଠ ଗୁଡ଼ିକରେ ଶୁଖିଲା ବଳି ଚଢ଼ାଇବାର ପ୍ରଥା ଅଛି ବୋଲି କନକଦୁର୍ଗା ମନ୍ଦିରର ପୂଜକ ସତ୍ୟବାଦୀ ସ୍ୱାଇଁ କହନ୍ତି। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ।